ଆସନ୍ତା ମାସ ମାୟାବୀ ଗ୍ରହ କରୁଛନ୍ତି ରାଶି ପରିବର୍ତ୍ତନ,କେହି ହେବେ କାଙ୍ଗାଳ ତ କେହି ହେବେ ମାଲାମାଲ। ସେପ୍ଟେମ୍ବରରେ କେତୁ ଧନୁରାଶିରେ ଗମନାଗମନ କରିବ। ଆସନ୍ତା ମାସର 23 ତାରିଖ ଦିନ କେତୁ ସକାଳ 8:20ରେ ଧନୁରାଶିରୁ ବିଛା ରାଶିରେ ପ୍ରବେଶ କରିବେ ଏବଂ ବର୍ଷ ଶେଷ ପର୍ଯ୍ୟନ୍ତ ସେହି ରାଶିରେ ରହିବେ। କେତୁଙ୍କର ଏହି ରାଶି ପରିବର୍ତ୍ତନ ସମସ୍ତ ରାଶିକୁ ପ୍ରଭାବିତ କରିବ। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ କେତୁ ଏକ ମାୟାବୀ ଗ୍ରହ ଅଟେ। ଏହା ମୋକ୍ଷ, ଆଧ୍ୟାତ୍ମିକତା ଏବଂ ଅସନ୍ତୋଷର କାରଣ ବୋଲି ବିବେଚନା କରାଯାଏ। କେତୁ ବିଷୟରେ କୁହାଯାଏ ଯେ ଯେଉଁ ବ୍ୟକ୍ତି ଉପରେ ଏହି ଗ୍ରହ ଦୟାଦୃଷ୍ଟି ରଖନ୍ତି, ତାଙ୍କୁ ସେ ଧନୀ କରିଦିଅନ୍ତି ଏବଂ ଯଦି ଖରାପ ଦୃଷ୍ଟି ରଖନ୍ତି ତେବେ କାଙ୍ଗାଳ କରିଦିଅନ୍ତି। ଆସନ୍ତୁ ଜାଣିବା କେତୁଙ୍କ ଗୋଚର ହେବା ଦ୍ୱାରା ଆପଣଙ୍କ ଜୀବନ ଉପରେ କ'ଣ ପ୍ରଭାବ ପଡ଼ିବ। ମେଷ ରାଶି, ଏହି ଗୋଚର ଆପଣଙ୍କୁ ଧାର୍ମିକ ପ୍ରବୃତ୍ତି ଆଡ଼କୁ ନେଇଯିବ। ଏହି ସମୟ ମଧ୍ୟରେ ଆପଣ କୌଣସି ତୀର୍ଥସ୍ଥାନ ପରିଦର୍ଶନ କରିପାରନ୍ତି। ସାଂସାରିକ ଜୀବନ ଅପେକ୍ଷା ଆପଣ ଆଧ୍ୟାତ୍ମିକ ଜୀବନ ପ୍ରତି ଅଧିକ ଆଗ୍ରହୀ ହେବେ। ବୃଷ ରାଶି, ଉଚ୍ଚ ଶିକ୍ଷା କ୍ଷେତ୍ରରେ ସଫଳତା ପାଇବାର ସମ୍ଭାବନା ଅଛି। ଯଦି ଆପଣ ଛାତ୍ର ଅଟନ୍ତି ତେବେ ଆପଣଙ୍କୁ ସଫଳତା ଅବଶ୍ୟ ମିଳିବ। ଯଦି ଆପଣ ଜଣେ PhD ଛାତ୍ର ତେବେ ଆପଣ ଏହି ବର୍ଷରେ ସଫଳତା ପାଇପାରିବେ। ଆପଣ ପାଦରେ ଯନ୍ତ୍ରଣା ଅନୁଭବ କରିପାରନ୍ତି। ମିଥୁନ ରାଶି, କାର୍ଯ୍ୟକ୍ଷେତ୍ରରେ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ମାଲିକଙ୍କୁ ଅସନ୍ତୋଷର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହି ସମୟ ମଧ୍ୟରେ କଠିନ ପରିଶ୍ରମ କରିବେ। ବୈବାହିକ ଜୀବନରେ ସମସ୍ୟା ଉପୁଜିପାରେ। ବ୍ୟବସାୟରେ ସ୍ୱାମୀ ସ୍ତ୍ରୀ ଏବଂ ଅଂଶୀଦାରମାନଙ୍କ ମଧ୍ୟରେ ମତଭେଦ ହୋଇପାରେ। କର୍କଟ ରାଶି, ଏହି ଗୋଚର ଆପଣଙ୍କ ପାଇଁ ଅଶୁଭ ଫଳଦାୟୀ ହୋଇପାରେ। ଏହି ସମୟ ମଧ୍ୟରେ ଆପଣ ଜୀବନରେ ସଂଘର୍ଷର ସମ୍ମୁଖୀନ ହୋଇପାରନ୍ତି। ଶତ୍ରୁମାନେ ଆପଣଙ୍କୁ ପ୍ରାଧାନ୍ୟ ଦେବାକୁ ଚେଷ୍ଟା କରିବେ ଏବଂ ଆପଣ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ସିଂହ ରାଶି, ଆପଣଙ୍କୁ ସନ୍ତାନ ସମ୍ବନ୍ଧିତ ସମସ୍ୟା ହୋଇପାରେ। ପ୍ରେମ ଜୀବନରେ ସାଥୀ ସହିତ ଭୁଲ ବୁଝାମଣା ବୃଦ୍ଧି ପାଇପାରେ, କିନ୍ତୁ ଯଦି ଆପଣ ଜଣେ ଛାତ୍ର ଅଟନ୍ତି ତେବେ ଆପଣ ଶୁଭ ଫଳାଫଳ ପାଇବାର ସମ୍ଭାବନା ଅଧିକ ରହିଛି। କନ୍ୟା ରାଶି, ଆପଣଙ୍କ ସୁଖ ହ୍ରାସ ହେବାର ସମ୍ଭାବନା ଅଛି। ଏହି ସମୟରେ ଆପଣଙ୍କ ମାଙ୍କ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇପାରେ। ଯଦି ଆପଣ ଏହି ସମୟରେ କୌଣସି ଗାଡ଼ି କିମ୍ବା ସମ୍ପତ୍ତି କିଣିବାକୁ ଯାଉଛନ୍ତି ତେବେ କୌଣସି ଶୁଭ ମୁହୂର୍ତ୍ତ ଅନୁଯାୟୀ ସେଗୁଡ଼ିକ କିଣନ୍ତୁ। ତୁଳା ରାଶି, ଆପଣଙ୍କ ସାହସ ହ୍ରାସ ପାଇବ। ଆପଣଙ୍କ ଆତ୍ମବିଶ୍ୱାସ ଦୁର୍ବଳ ହୋଇପାରେ। ଘରେ ସାନ ଭାଇ ଭଉଣୀଙ୍କ ସହିତ ମଧ୍ୟ ମତଭେଦ ସୃଷ୍ଟି ହୋଇପାରେ। ଆଧ୍ୟାତ୍ମିକତା ଆପଣଙ୍କୁ ଆକର୍ଷିତ କରିବ। ବିଛା ରାଶି, ଏହି ସମୟରେ ପରିସ୍ଥିତି ଆପଣଙ୍କ ପାଇଁ ଅନୁକୂଳ ରହିବ। ଆପଣଙ୍କ ମୋହ ସାଂସାରିକ ଜିନିଷ ଦ୍ୱାରା ବିଚଳିତ ହୋଇପାରେ। ଧାର୍ମିକ ଏବଂ ଆଧ୍ୟାତ୍ମିକତା ବିଷୟଗୁଡ଼ିକ ଆପଣଙ୍କୁ ଆକର୍ଷିତ କରିବ। ଧନୁରାଶି, ଏହି ସମୟ ମଧ୍ୟରେ ଆପଣଙ୍କ କଳ୍ପନା ଶକ୍ତି ଅଧିକ ହେବ। ଆପଣଙ୍କୁ ଜିନିଷଗୁଡ଼ିକର ପୂର୍ବାନୁମାନ ହୋଇପାରେ। ଏହି ସମୟରେ କାର୍ଯ୍ୟ ଏବଂ ବ୍ୟବସାୟରେ ପରିସ୍ଥିତି ଆପଣଙ୍କ ପାଇଁ ଅନୁକୂଳ ହେବ ନାହିଁ। ଘରେ ପରିବାର ସଦସ୍ୟଙ୍କ ସହିତ ମତଭେଦ ହୋଇପାରେ। ମକର ରାଶି, ଆପଣଙ୍କ ଖର୍ଚ୍ଚରେ ଅନାବଶ୍ୟକ ଭାବେ ବୃଦ୍ଧି ହୋଇପାରେ। ଟଙ୍କା ଖର୍ଚ୍ଚ ହେବାର ସମ୍ଭାବନା ଅଛି। କୌଣସି ଦୂର ଯାତ୍ରା କରିବାର ଯୋଗ ରହିଛି, କିନ୍ତୁ ଏହି ଭ୍ରମଣରେ ଆପଣଙ୍କର ଅଧିକ ଅର୍ଥ ଖର୍ଚ୍ଚ ହୋଇପାରେ। ଆପଣ କୌଣସି କାରଣରୁ ବିଦେଶ ଭ୍ରମଣ କରିପାରନ୍ତି। କୁମ୍ଭ ରାଶି, ଆପଣଙ୍କ ଆୟରେ ହ୍ରାସ ହେବ। ଆପଣଙ୍କ ଫସି ରହିଥିବା ଟଙ୍କା ଫେରି ପାଇବେ। ବଡ଼ ଭାଇ ଭଉଣୀମାନେ କୌଣସି ଘରୋଇ ସମସ୍ୟାକୁ ନେଇ କ୍ରୋଧିତ ହୋଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ସଫଳତା କିମ୍ବା ସ୍ୱୀକୃତି ଅଭାବରୁ ଆପଣ ନିରାଶ ହୋଇପାରନ୍ତି। ମୀନ ରାଶି, ଆପଣଙ୍କ ପାଇଁ କୌଣସି ପରିସ୍ଥିତି ସହଜ ହେବ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ଚ୍ୟାଲେଞ୍ଜ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ବିରୋଧୀମାନେ ଆପଣଙ୍କ ଭାବମୂର୍ତ୍ତିକୁ ନଷ୍ଟ କରିବାକୁ ଯଥାସମ୍ଭବ ଚେଷ୍ଟା କରିବେ। ଆପଣ ସେମାନଙ୍କ ଦୁଷ୍ଟ ଚକ୍ରାନ୍ତରୁ ଦୂରେଇ ରହିବା ଆବଶ୍ୟକ।